ନମସ୍କାର ବନ୍ଧୁଗଣ, ଏସ୍ ବି ସୀତମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ ବନ୍ଧୁଗଣ, Odisha Subordinate Staff Selection Commission, that is OSSSC, Government of Odisha ତରଫରୁ ଫରେଷ୍ଟ ଗାର୍ଡ଼ ପାଇଁ ଅନେକ ଗୁଡ଼ିକ ପଦବୀ ଆସିଯାଇଛି। ବନ୍ଧୁଗଣ, ଆପଣମାନେ ଧୀରେ ଧୀରେ ଅଫିସିଆଲ ୱେବସାଇଟ୍ରେ ଆପଣ ଏହାକୁ ଦେଖିପାରିବେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ହିଁ ରହିଛି ଏହା ନୋଟିଫିକେସନ୍। ଏଠି ଅଛି ନୋଟିଫିକେସନ୍ ଅଫ୍ ଫରେଷ୍ଟ ଗାର୍ଡ଼ ପାଇଁ। ବନ୍ଧୁଗଣ, ଅଫିସିଆଲ ୱେବସାଇଟ୍ ଯେଉଁ ନୋଟିଫିକେସନ୍ ଥିଲା, ତାହା ମୋବାଇଲ ସ୍କ୍ରିନ୍ରେ ଅଛନ୍ତି। ଦେଖନ୍ତୁ, Odisha Subordinate Staff Selection Commission, that is Odisha Government, ଆମର OSSSC ଏଇ ତରଫରୁ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଏଇ ତରଫରୁ ନୋଟିଫିକେସନ୍ ଆସିଯାଇଛି। କ'ଣ ପାଇଁ ଦେଖନ୍ତୁ, ଅନେକ ଗୁଡ଼ିକ ପଦବୀ ରହିଛି। ଏଠି ଦେଖନ୍ତୁ ବନ୍ଧୁଗଣ, ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ବିଭିନ୍ନ ପ୍ରକାର ପଦବୀର ଚୟନ ନିମନ୍ତେ ଅନଲାଇନ୍ ଦରଖାସ୍ତ ଆସିଯାଇଛି। ଠିକ୍ ଅଛି, ତାରିଖ ଦେଖନ୍ତୁ, 22/11 ଦିନ ଆସିଛି, ତ ଟିକେ ଡେରି ହେଇଗଲା ବନ୍ଧୁଗଣ, କ୍ଷମା କରିଦେବେ। ତ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗ ଅଧୀନସ୍ଥ ବିଭିନ୍ନ ଡିଭିଜନରେ ଖାଲି ଥିବା 806ଟି ଫରେଷ୍ଟ ଗାର୍ଡ଼ ପଦବୀ ଚୁକ୍ତିଭିତ୍ତିକ ୟାନି କଣ୍ଟ୍ରାକ୍ଚୁଆଲ ନିମନ୍ତେ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ OSSC Bhubaneswar online ଦରଖାସ୍ତ ଆହ୍ୱାନ କରୁଛି। ତ ଦେଖନ୍ତୁ, ଏହାର ଅନଲାଇନ୍ ଆପଣ କେଉଁଠି ଆବେଦନ କରିପାରିବେ ନା OSSC www.osssc.government.in, ଏଇଠାରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଆମର ଏଜ୍ କ୍ୱାଲିଫିକେସନ୍ କ'ଣ ଏବଂ ସାଧାରଣ ଯୋଗ୍ୟତା କ'ଣ ରହିଛି, ଦରଖାସ୍ତ କିପରି ଭାବରେ କରିବେ, ତା ଏଇ ୱେବସାଇଟ୍ରେ ଆସିଯିବ। ଠିକ୍ ଅଛି, ଦେଖନ୍ତୁ, ଏଇ ୱେବସାଇଟ୍ରେ ଲଗ୍ଇନ୍ କରିକି ଆପଣ ଏଠାରେ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, କେବେ କେବଳ ଏଠି ଦେଖନ୍ତୁ, ଆବେଦନ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଗ୍ରହଣ କରାଯିବ। ଅନ୍ୟ କୌଣସି ଅଫଲାଇନ୍ କି କୌଣସି direct hand to hand application ଗ୍ରହଣ କରାଯିବ ନାହିଁ, କେବଳ ଅନଲାଇନ୍ ମାଧ୍ୟମରେ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଅଛି ନା ଅନଲାଇନ୍ ପଞ୍ଜୀକରଣ ଅଛି 29 ତାରିଖ ଦିନ ଷ୍ଟାର୍ଟିଂ ହେଉଛି, ଶେଷ ରହୁଛି 29/11 ଷ୍ଟାର୍ଟିଂ, 29/12 ଶେଷ। ଠିକ୍ ଅଛି, ଅନଲାଇନ୍ ପରୀକ୍ଷା ଦେୟ ପଇଠ ଆପ୍ଲିକେସନ୍ ଫି ରହିବ 29/11ରେ ଷ୍ଟାର୍ଟିଂ ହେବ, 29/12ରେ ସରିବ। ସେପରି ଯଦି ଯେଉଁମାନେ ଟ୍ରେଜେରୀ ଚାଲାଣ ପାଇଁ ପଇସା କାଟିବେ, ଅଫଲାଇନ୍ ଯେଉଁମାନେ କାଟିବେ, ତାଙ୍କର 30/12ରୁ ଆରମ୍ଭ ହେବ ଏବଂ 6/1ରେ ସରିବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଅନଲାଇନ୍ ଆବେଦନ ଯେଉଁମାନେ ଯେଉଁ କରିବେ, ତାଙ୍କର 29/11ରୁ 6/1/2020 ପର୍ଯ୍ୟନ୍ତ ଶେଷ ତାରିଖ ଅନଲାଇନ୍ ଆବେଦନ। ଆପଣ ରେଜିଷ୍ଟ୍ରେସନ୍ ପ୍ରଥମେ କରିଥିବା ଦରକାର ଏବଂ ଆପ୍ଲାଏଟା ଆପଣ 6 ତାରିଖ ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ଯଦି ଭିଡ଼ିଓଟିକୁ ଯେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ ଏବଂ ଯେଉଁ ନୂଆ ଆସିଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ମୁଁ ଯେତେବେଳେ ଆପଣଙ୍କ ପାଇଁ ଆଣିବି, ଆପଣଙ୍କ ପାଖରେ ପ୍ରଥମେ ଏହାର ନୋଟିଫିକେସନ୍ ପହଞ୍ଚିପାରିବ ଏବଂ ଆପଣ ଜାଣିପାରିବେ। ତ ବନ୍ଧୁଗଣ, ଯଦି ଆପଣଙ୍କ ଅନଲାଇନ୍ ଆପ୍ଲାଏର କୌଣସି ପ୍ରୋବ୍ଲେମ୍ ହେଉଥାଏ ବା 29 ତାରିଖ ପରେ ଯେତେବେଳେ ଅନଲାଇନ୍ ଆସିଯିବ, ତ ଯଦି କୌଣସି ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ହେଉଥାଏ, ତ ଏହାର ମୁଁ ଡିଟେଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଅଫିସିଆଲ୍ ସାଇଟ୍ରେ ଦେଇନାହିଁ। ଯଦି ଆପଣ କମେଣ୍ଟରେ ମୋତେ ଜଣାଇବେ ଯେ ଏହାର ଡିଟେଲ୍ ନୋଟିଫିକେସନ୍ ଦରକାର, ତ ମୁଁ ଏହା ଉପରେ ଏବଂ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଡିଟେଲ୍ ନୋଟିଫିକେସନ୍ ଏବଂ କିପରି ଆବେଦନ କରିବେ, କ'ଣ ରହିଛି ଏହାର କ୍ୱାଲିଫିକେସନ୍, ଏଜ୍, ତ ଏହା ଉପରେ ନିହାତି ଭାବରେ ଭିଡ଼ିଓ କରିବେ ଏବଂ ତା ମଧ୍ୟ ଆପଣ ପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରିଦିଅ। ମୋ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।